ଭଞ୍ଜନଗର ଜେଲ୍ ପଡ଼ିଆଠାରେ ଇସ୍କନ ଭଞ୍ଜନଗର ବାଉଁଶଲୁଣ୍ଡି ଲକ୍ଷ୍ମୀବିହାର ଆନୁକୂଲ୍ୟରେ ସାଧୁ ସଙ୍ଗେ ହରିକଥା ଆୟୋଜନ ହୋଇଯାଇଛି। ଭଗବାନଙ୍କର ଦିବ୍ୟ ନାମ କଥା କୀର୍ତ୍ତନ ଏବଂ ମହାପ୍ରସାଦ ବ୍ୟବସ୍ଥା ହୋଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଇସ୍କନ ବରିଷ୍ଠ ସନ୍ନ୍ୟାସୀ ତଥା ବୃନ୍ଦାବନ ନିବାସୀ ପରମପୂଜ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତ ଗୌରବ ନାରାୟଣ ସ୍ୱାମୀ ମହାରାଜଙ୍କ ଶ୍ରୀମୁଖରୁ ଭଗବାନଙ୍କର କଥା ଶୁଣି ଅଞ୍ଚଳବାସୀ ନିଜକୁ କୃତାର୍ଥ ମନେ କରିଥିଲେ। ହରିନାମର ଆବଶ୍ୟକତା ଓ ପ୍ରଭାବ ଉପରେ ବରିଷ୍ଠ ସନ୍ନ୍ୟାସୀ ପରମପୂଜ୍ୟ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ଶାସ୍ତ୍ରୀୟ ବିଚାର ଭକ୍ତ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମ ଇସ୍କନ ଭଞ୍ଜନଗର କେନ୍ଦ୍ର ପରିଚାଳକ ବିଶ୍ୱମ୍ବର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତୋଷଣ ମାଧବ ଦାସ, କୁଳଶେଖର ଦାସ, ସଞ୍ଜୟ କୃଷ୍ଣ ଦାସ, ମୁରଲୀ ମନୋହର ଦାସ, ଭକ୍ତ ଶ୍ରୀକାନ୍ତ, ଅଚ୍ୟୁତ, ଶ୍ୟାମ, ରବି, ସୁନୀଲ ବ୍ରହ୍ମା, ସୋମ ଆଦି ସହଯୋଗ କରିଥିଲେ। ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଡାକ୍ତର, ଯନ୍ତ୍ରୀ, ଶିକ୍ଷକ, ପୋଲିସ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସମ୍ପ୍ରତି ଚାପଗ୍ରସ୍ତ ଜୀବନଶୈଳୀ, ନାନା ଅସୁବିଧାର ସମ୍ମୁଖୀନ ସମସ୍ୟା ମଧ୍ୟେ ଏହିଭଳି ଆଧ୍ୟାତ୍ମିକତାର ପରିବେଷ୍ଟନୀ ନିତ୍ୟାନ୍ତ ଆବଶ୍ୟକ ବୋଲି ଅଞ୍ଚଳବାସୀ ମତାମତ ରଖିବା ସହିତ ଇସ୍କନ ଭଞ୍ଜନଗର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରାୟ 2000ରୁ ଅଧିକା ଭକ୍ତ ସମାଗମ ହୋଇଥିଲେ। ପରିଶେଷରେ କେନ୍ଦ୍ରର ଅନ୍ୟତମ ସେବାୟତ ଭକ୍ତ ସ୍ୱସ୍ତି ସୁନ୍ଦର ଅଞ୍ଚଳବାସୀଙ୍କ ସହଯୋଗ ପାଇଁ ସାଧୁବାଦ ଅର୍ପଣ କରିଥିଲେ। Bureau report, Rio news.